ଗତକାଲିର ଆଇପିଏଲ୍ ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକପୂର୍ଣ୍ଣ ଥିବା ବେଳେ ଚେନ୍ନାଇକୁ ପରାସ୍ତ କରି ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ପହଞ୍ଚିଛି ଆରସିବି। ତେବେ କାଲିର ମ୍ୟାଚ୍ରେ ଆଉ ଏକ ରୋମାଞ୍ଚକ ମୁହୂର୍ତ୍ତ ସୃଷ୍ଟି ହୋଇଥିଲା, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫିଲ୍ଡରେ ଧମାକେଦାର ବ୍ୟାଟିଂ ଚାଲିଥିବା ବେଳେ ଗୋଟେ ଝିଅ ନିଜର ଆଣ୍ଠୁ ମାଡ଼ି ତାଙ୍କର ପୁଅ ବନ୍ଧୁକୁ ପ୍ରପୋଜ କରିଛନ୍ତି। ତେବେ ପୁଅଟି ଆରସିବିର ଜର୍ସି ପିନ୍ଧିଥିବା ବେଳେ ଆରସିବିର ସମର୍ଥକ ବୋଲି ଜଣାପଡ଼ୁଛନ୍ତି। ତେବେ ଏହା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ବହୁ ଜଣ ଏଭଳି ପ୍ରପୋଜ କରିଛନ୍ତି। କିନ୍ତୁ ଗତକାଲି ମ୍ୟାଚ୍ରେ ଏହି ଘଟଣା ବହୁ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଥିଲା, କାରଣ ଏହି ଘଟଣାରେ ଝିଅଟି ନିଜ ତରଫରୁ ପୁଅକୁ ପ୍ରପୋଜ କରିଥିଲା, ଯାହାକି ଖୁବ୍ କମ୍ ଦେଖିବାକୁ ମିଳେ। ତେବେ ଏହି ଘଟଣାରେ ପୁଅ ମଧ୍ୟ ଖୁବ୍ ଶୀଘ୍ର ହଁ ଭରି ମୁଦି ସ୍ୱୀକାର କରୁଥିବାର ଦେଖିବାକୁ ମିଳିଛି। ଏହାପରେ ଦୁଇ ଜଣ ପରସ୍ପରକୁ ଆଲିଙ୍ଗନ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ କ୍ରିକେଟର ୱାସିମ ଜାଫର ମଧ୍ୟ ଏହି ଭିଡିଓକୁ ନିଜ ଟ୍ୱିଟରରେ ପୋଷ୍ଟ କରିଛନ୍ତି ଆଉ ସେ ଲେଖିଛନ୍ତି, "ସ୍ମାର୍ଟ ଝିଅ, ଯଦି ଏହି ପୁଅ ଆରସିବି ପାଇଁ ଲୟାଲ ରହିଲା, ତେବେ ତାଙ୍କ ପାର୍ଟନର ପାଇଁ ମଧ୍ୟ ଲୟାଲ ରହିବ।" ତେବେ ଏହି ଭିଡିଓଟି ବର୍ତ୍ତମାନ ବହୁ ଲୋକଙ୍କ ଦ୍ୱାରା ପ୍ରିୟ ହେଉଥିବା ବେଳେ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।